ତ ଏଇଠି ମୁଁ ଆଗରୁ କୋବିକୁ କାଟିକି ସାଇଜ୍ଟା ଦେଖିପାରୁଥିବେ, ମିଡ଼ିୟମ୍ ସାଇଜ୍ର, ନାହିଁ ବଡ଼ ନାହିଁ ଛୋଟ, କାଟିକି ତାକୁ ହଳଦୀ ଆଉ ଲୁଣ ପାଣିରେ ପକାଇ ଦେଇଥିଲି, କାହିଁକିନା ଅବଶ୍ୟ କୋବିରୁ ପୋକ ଯଦି ନ ବାହାରିଛି, ସିଜିନ୍ଟା ବର୍ତ୍ତମାନ ପୋକର। ତାକୁ ଏବେ ଭଲସେ ଧୋଇଦେବା। କୋବିକୁ ଅଲରେଡ଼ି ଦୁଇଥର ଧୋଇ ସାରିଲା ପରେ ତାକୁ ଏଠୁ କାଢ଼ିକି ଆଉ ଗୋଟେ ଜାଗାରେ ରଖିବି। ତ ମୋର ଏଇଟା କୋବି ଧୁଆ ସରିଗଲା। ଏ କୋବିକୁ ବି ଡାଇରେକ୍ଟ ମୁଁ କଡ଼େଇରେ ଦେଇଦେବି। ସବୁ କୋବିକୁ କଡ଼େଇରେ କାଢ଼ି ସାରିବା ପରେ ସେଥିରେ ଏବେ ହଳଦୀ ଗୁଣ୍ଡ ଚୁଟକି ଭର ପକେଇଲି। ହଳଦୀ ଗୁଣ୍ଡ ପରେ ଲୁଣ ବି ଟିକେ ପକାଇଦେବା। ଟିକେ ହେବ କି ନାହିଁ, ଆଉ ଟିକେ ଦେଇଦେବା। ସରିଲା। ତ ଏବେ ଏଥିରେ ପାଣି ଆଡ଼୍ କରିବି। କୋବି ତକ ସବୁତକ ମାନେ ପାଣିରେ ବୁଡ଼ିଲା ଭଳିଆ ପାଣି ଟିକେ ଦେଇଦେବା। ଦେଇଦେଲେ ସବୁତକ କୋବି ଏକା ସାଙ୍ଗରେ ମାନେ ସମାନ ଭାବରେ ସିଝିବ। ତ ତାପରେ ମୁଁ ଆକୁ ଢାଙ୍କିଦେବି। ତ ଏବେ ଏମିତି ଆମର କଡ଼େଇରେ କୋବି ବସିଥିବ। ଏ ସମୟରେ ଚିଲି କୋବି ପାଇଁ ବାକି ଯାହା ସବୁ ଦରକାର ସେସବୁ କାଟିକି ରେଡ଼ି କରିଦେବା।
ରସୁଣ 3-4ଟା ରସୁଣକୁ ଟିକ ଟିକ କରି କାଟିକି, ପିଆଜ 3ଟାକୁ ନେଇଛି ରଫଲି କଟ୍ କରିକି। ଏଇଟା ହେଉଛି ମୁଁ ଯେଉଁ କୁହନ୍ତି କ୍ୟାପ୍ସିକମ୍ ଗୋଟିଏ ନେଇଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ, ମିଡ଼ିୟମ୍ ସାଇଜ୍ର। ଆଉ 2ଟା କଞ୍ଚା ଲଙ୍କା, ବାସ୍ ଏତିକି ନେଇଛି। ଆଉ ବାକି କ'ଣ କ'ଣ ସବୁ ଲାଗିବ ସେଇଟା ରୋଷେଇ କଲାବେଳେ ଦେଖିବେ ଆପଣମାନେ। ତ ମୁଁ ଏବେ ଯାଉଛି ରୋଷେଇ ଘରକୁ, ରୋଷେଇ କରିବି, ଚିଲି କୋବି ବନେଇବି। ତ ଚାଲନ୍ତୁ।
ତ ଆମର ଏଠି କୋବି ଯେଉଁ ବସେଇଥିଲି ପାଣି ଦେଇକି ପୁରା ଫୁଟିଲାଣି। ତ ଏବେ ଗ୍ୟାସଟାକୁ ବନ୍ଦ କରିଦେବି। ବନ୍ଦ କରିବା ପରେ ଆକୁ 2 ମିନିଟ୍ ଛାଡ଼ିଦେଲା ପରେ ସବୁ ଛାଣିକି ବାହାର କରିଦେବା ପଦାକୁ। ସବୁତକ କୋବିକୁ ପାଣିରେ ପୁରା ଭଲସେ ଛାଣିଦେବା। ଛାଣିଦେବା ନାହିଁ, ମୁଁ ଛାଣି ଦେଉଛି। ମାନେ ଆକ୍ଚୁଆଲି କିଏ କେଉଁ ପ୍ରୋସେସ୍ରେ ଚିଲି କୋବି କରେ ସେଇଟା ଅଲଗା କଥା, ବଟ୍ ମୋର ପ୍ରୋସେସ୍ ଟିକେ ଅଲଗା, କାହିଁକିନା ଆମର କମ୍ ତେଲ କମ୍ ମସଲାରେ ସବୁବେଳେ ରୋଷେଇ ହୁଏ, କାହିଁକିନା ସମସ୍ତଙ୍କର ଗ୍ୟାସ୍, ଆଉ ତା ଛଡ଼ା ମୁଁ ତ ପୁରାପୁରି ଡକ୍ଟରଙ୍କ ଟ୍ରିଟମେଣ୍ଟରେ ବି ଅଛି, କିଛି ବି ଖାଇ ପିଇ ପାରୁନି ଠିକ୍ସେ। ତ ଆଜି ବହୁତ ମନ ହେଲା ଚିଲି କୋବି ଖାଇବା ପାଇଁ, ଦୋକାନରୁ ତ ଆସିଲେ ଖାଇ ହେବନି, ସେଥିଲାଗି ଘରେ ବନେଇବି ବୋଲି ଭାବିଲି। ତ ଏଇଠି ମୁଁ ସବୁତକ କୋବିକୁ ପାଣିରୁ ଛାଙ୍କି ଦେଇଛି। ଆକୁ ଟିକେ ଥଣ୍ଡା ହେବା ପାଇଁ ଦେବା, କାହିଁକିନା ତା ନହେଲେ ହାତ ମାରି ହେବନି, ତ ଛାଣିବା କେମିତି? ଛାଣିକି ରଖିଥିବା କୋବିକୁ ଏ କଂସାକୁ ନେଇଯାଉଛି। ନେଲା ପରେ ସେଥିରେ ଅଳ୍ପ ଟିକେ ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ। ତାପରେ ଆସିଲା ମେନ୍ ଯେଉଁଟା ପକାଇବା ଜିନିଷ ଆମର କର୍ଣ୍ଣଫ୍ଲୋର୍। ଦେଖିକି ଅଳ୍ପ ପକାଇବା, କାହିଁକିନା ଏଇଟା ବେଶୀ ଖାଇବା ଭଲ ନୁହେଁ ସ୍ୱାସ୍ଥ୍ୟ ପାଇଁ କର୍ଣ୍ଣଫ୍ଲୋର୍ଟା। 3, ବାସ୍ 4 ଚାମଚ ହିଁ ନେଉଛି। ଏଥିରେ ଯେତିକି ହେବ ସେତିକି। ଆଉ ତାପରେ ଆକୁ ଭଲ ଭାବରେ ମିକ୍ସ କରିବା ପୂର୍ବରୁ ହାଲକା ଟିକିଏ ଅଦା ରସୁଣ ପେଷ୍ଟ ମୁଁ ଖରାବେଳେ ବାଟିଥିଲି ତ ସେଥିରୁ ଟିକେ ରଖିଦେଇଥିଲି।
ତାକୁ ଏବେ ଭଲସେ ମିକ୍ସ କରିଦେବା। ଏଟା ଦେଖାହେଉଛି ମୋର ବିନା ମାନେ ହାତ ନ ଲାଗିଲେ ଏଇଟା ହେବନି ବୋଧେ। ସୋ ହାତ ଲଗେଇବା। କର୍ଣ୍ଣଫ୍ଲୋରଟା ସବୁ ତଳକୁ ପଳେଇ ଯାଉଛି, ତ ହାଲକା ଟିକେ ପାଣି ଦେଇଦେବା, କାରଣ ପୁରା ଡ୍ରାଏ ଅଛି। ବାସ୍। ଆଉ ମୋତେ ଆକ୍ଚୁଆଲି ଚିଲି କୋବି ମୁଁ କେବେ ଆଗରୁ କରିନି। ଆଗରୁ କରିନି ମାନେ କରିଛି, ଦୁଇ ତିନି ଥର କଲିଣି, କିନ୍ତୁ ମାନେ ଅରିଜିନାଲ୍ ଯେଉଁ କହନ୍ତି ପ୍ରୋସେସ୍ କେମିତି, ସେଇଟା ମୋତେ ଜଣା ନାହିଁ। କାହିଁକିନା ମୁଁ କେବେ ରୋଷେଇ ହିଁ କରିନି ଝିଅ ବେଳେ। ତ ବାହାଘର ପରେ ରୋଷେଇ କରୁଛି। ଆପଣମାନଙ୍କୁ ଆଗରୁ ବି କହିଛି ବୋଧେ ଭ୍ଲଗ୍ସରେ। ତ ଯଦି କରୁଛି ତ ଯେମିତି ଯାହା ହଉ ଚଳିଲା ଭଳିଆ କାମ ମୁଁ କରୁଛି। ତେଣୁ କରିକି ଯଦି କିଏ ଚିଲି କୋବିର ବେଷ୍ଟ ରେସିପି ଜାଣିଛ, କେମିତି ହେବ କ'ଣ ହେବ, ମୋତେ କମେଣ୍ଟସରେ ପୁରା ଡିଟେଲ୍ସ କହିଲେ ମୁଁ ସେଇ ହିସାବରେ ବନେଇବି। ତ ଚିଲି କୋବି ଛାଡ଼ିଲା ପରେ ଅନ୍ୟ କ'ଣ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ରୋଷେଇରେ, ମୋତେ କହିବେ। ଏଇଟା ଯଦିଓ ରୋଷେଇ ଚ୍ୟାନେଲ୍ ନୁହେଁ, ଯେହେତୁ ମୋ ଦେହ ଭଲ ନାହିଁ, ମୁଁ ଘରେ ବସିଛି, ତେଣୁକରି ଆପଣମାନଙ୍କୁ ଟେଷ୍ଟି ଟେଷ୍ଟି ଖାଇବା କରିକି ହିଁ ଦେବି। ଓକେ, ତ ଇଏ ଆମର ଏବେ ହେଇଗଲା। ତ ଏବେ ଯିବା କଡ଼େଇ ପାଖକୁ। ତ ଏଠି ବି ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିବା। କଡ଼େଇକୁ ମୁଁ ଅଲରେଡ଼ି ଧୋଇ ଦେଇଥିଲି। ତ ଏବେ କଡ଼େଇଟା ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତ ପାଖାପାଖି କଡ଼େଇ ଏବେ ଗରମ ହେଇଗଲାଣି। ଏଥିରେ ଏବେ ତେଲ ଦେବା। ତେଲ ମାନେ ଯେତେ କମ୍ ପାରିବା ଦେବା କଥା। ଯେହେତୁ ଛାଣିବାକୁ ପଡ଼ିବ କୋବି, ତ ମୋତେ ଟିକେ ଅଧିକା ଲାଗୁଛି ଦେବାକୁ ପଡ଼ିବ। ତଥାପି ଏତିକି, ବେଶୀ ନାହିଁ। ଭାବେ କଡ଼େଇ ଗରମ ହେଇଗଲାଣି। ସବୁବେଳେ ଯାହା ବି ଆପଣମାନେ ଖାଉଛନ୍ତି ଖାଆନ୍ତୁ, କିନ୍ତୁ ବର୍ତ୍ତମାନ ଯେଉଁ ଭଳିଆ ଚାଲିଛି ସୋସାଇଟିରେ, ଆମର ଖାଦ୍ୟର ଯେଉଁ ଅପମିଶ୍ରଣ ହେଲା କି ଯାହା ବି ଆମେ ଖାଉଛନ୍ତି, ତାର ଯେଉଁ ସବୁ ମାନେ କୁପ୍ରଭାବ ପଡ଼ୁଛି ନା, ସେଥିରୁ ବଞ୍ଚିବା ପାଇଁ ହେଲେ ହାଇଜେନିକ୍ ରହିବା ଦରକାର। ତ ହାଇଜେନିକ୍ ପାଇଁ ସବୁବେଳେ ଆମେ ସିଝା ଖାଇପାରିବାନି କି ଷ୍ଟିମ୍ ଖାଇପାରିବାନି। ତ ଯେତେ କମ୍ ମାତ୍ରାରେ ତେଲ ମସଲା ମସଲି ମାନେ ବ୍ୟବହାର କରିବା ଦୈନନ୍ଦିନ ଜୀବନରେ, ସେତେ ଭଲ। ତ ବୋଧେ ପାଖାପାଖି ଆମ ତେଲ ଗରମ ହେଇଗଲାଣି। ଏଥିରେ କୋବି ଗୋଟେ ଗୋଟେ କରିକି ପକେଇବା। ପୁରା ରୋଷେଇ ମାନେ ମାଷ୍ଟର ସେଫ୍ରେ ମୁଁ ଆକ୍ଚୁଆଲି ରହିବା କଥା। କେତେ ବୁଦ୍ଧି ମୋର ହେଇଗଲାଣି, କେତେ ମାନେ ହାଇଜିନ୍କୁ କେତେ ଇମ୍ପୋର୍ଟାନ୍ସ ଦେଉଛି। ଇଏ ଲାଗିଗଲାଣି କର୍ଣ୍ଣଫ୍ଲୋର୍ ନା, ଯେଉଁଠି ଲାଗିଗଲାଣି ପୁରା ଚିପକି ଯିବ ସତରେ। ହେଇ। ମୋ ଭଳିଆ ରୋଷେଇଆ କେଉଁମାନଙ୍କର ଦରକାର, ମାନେ ମୋଠୁ କେଉଁ ଭଳିଆ ଏମିତି ରୋଷେଇ ଶିଖିବାକୁ ଚାହୁଁଛ, ମୋତେ କମେଣ୍ଟସ୍ କରି ଜଣେଇବ, ମୁଁ ସେମାନଙ୍କୁ ଯାଇ ରୋଷେଇ ଶିଖେଇବି, ହେଲା। ତ ଆପଣମାନେ ଦେଖିପାରୁଥିବେ ମୋ କୋବି କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଅଳ୍ପ କର୍ଣ୍ଣଫ୍ଲୋର୍ ଦିଆହେଇଛି, ସେଥିପାଇଁ ଅଳ୍ପ ଅଳ୍ପ ଲାଗିଛି, ନହେଲେ ଆହୁରି ବି ଲାଗିଥାନ୍ତା, ଆହୁରି ବହୁତ ବଢ଼ିଆ ଲାଗି ଦେଖାଇଥାନ୍ତା। ତାର କର୍ଣ୍ଣଫ୍ଲୋର୍ଟାକୁ ମୁଁ ପୁରା ପାଣି ଭଳିଆ କରିଦେଇଛି। ତ ଫ୍ରେଣ୍ଡସ୍, ଆଜି ତ ଏଇଟା ଆପଣମାନେ ଦେଖୁଛନ୍ତି ମୋର ଚିଲି କୋବି କେମିତି ବନଉଛି। କାଲି ପୁରାପୁରି ଦେଶୀର ଦେଶୀ ମାନେ ପିଓର ଦେଶୀ ଖାଇବା ଗୋଟେ ଦେଖେଇବି, ଯେଉଁଟାକି ମୋତେ ତ ବହୁତ ହି ବଢ଼ିଆ ଲାଗେ। ଆପଣମାନଙ୍କୁ କେତେ ଭଲ ଲାଗେ ମୁଁ ଜାଣିନି। କଖାରୁ ଫୁଲ ବରା ଆଉ ସମସ୍ତେ ଚାଉଳ ଦେଇକି କରନ୍ତି, ଚାଉଳ ବଟା ଦେଇକି, ବଟ୍ ମୁଁ କାଲି ଗୋଟେ ତାର ମାନେ ବେସନ ଦେଇକି ମୋ ପ୍ରୋସେସ୍ ଟିକେ ଅଲଗାରେ ଗୋଟେ ବନେଇବି। ତ ଆପଣମାନେ ଦେଖିବେ, କହିବେ କେମିତି ମାନେ ବନା ହେଉଛି, ଆଉ ସେଇଟା ଆପଣମାନେ ଥରେ ଘରେ ବନେଇ ଖାଇକି ମୋତେ ଟେଷ୍ଟ କରି କହିବେ କଖାରୁ ଫୁଲ ବରା। ତ ନେକ୍ସଟ ଭ୍ଲଗ୍ସକୁ ଜମା ବି ଭୁଲିବେନି। ଓକେ, ହାଇ ଫ୍ରେଣ୍ଡସ୍, ତ ଆଜି ମୁଁ ପ୍ରଥମରୁ ଆପଣମାନଙ୍କ ସାମ୍ନାକୁ ଆସିନଥିଲି। ଏଇଥିପାଇଁ ଆସିନଥିଲି, ମୁଁ ଭିଡ଼ିଓଟା ପୋଷ୍ଟ କରିବି କି ନାହିଁ ଭାବୁଥିଲି।
ତ ତାପରେ ଭାବିଲି ନାଇଁ, ବହୁତ ଦିନ କିଛି ଭିଡ଼ିଓ ପୋଷ୍ଟ କରିନି ଯେହେତୁ ୟୁଟ୍ୟୁବରେ, ତ ଆଜି ଯାହା ବି ହେଇଯାଉ ଗୋଟେ ଭିଡ଼ିଓ ପୋଷ୍ଟ କରିବାର ଅଛି ମୋର। ତ କ'ଣ ପୋଷ୍ଟ କରିବି, କ'ଣ ପୋଷ୍ଟ କରିବି, କ'ଣ ଥିମ୍ କରିବି, କ'ଣ ଷ୍ଟୋରି କରିବି, କ'ଣ ଏମିତି ସବୁ ଭାବିଲା ପରେ ଭାବିଲି ଏତେ ସବୁ ମାନେ ଯାତ୍ରା କରିବା ଅପେକ୍ଷା ବେଟର୍ ମୁଁ ଆଜି ରାତିରେ କ'ଣ ଡିନର୍ କରୁଛି ଆପଣମାନଙ୍କ ପାଖରେ ଦେଖେଇବି। ଆପଣମାନେ ବି ଦେଖନ୍ତୁ କି ଆଜିର ଡିନର୍ରେ ମୁଁ କ'ଣ ବନାଉଛି, କାହିଁକିନା ଏମିତିରେ ତ ମୁଁ ରୋଷେଇ ଆଉ କରୁନି, କାହିଁକିନା ଦେହ ଏତେ ଖରାପ ହେଇଗଲାଣି ଯେ ମାନେ ଡକ୍ଟରଙ୍କ ଟ୍ରିଟମେଣ୍ଟ ପୁରା ଅଛି। ଡକ୍ଟର ଯାହା କହୁଛନ୍ତି ସେୟା କରୁଛି। ଅଲରେଡ଼ି ସେପ୍ ଦେଖିକି ଜାଣିପାରୁଥିବେ କେମିତି ହେଇଗଲେଣି ଆଗ ଅପେକ୍ଷା। ତ ଆପଣମାନେ ମୋତେ ଗୋଟେ ଛୋଟ ମାନେ ଗୋଟେ ଡାଉଟ୍ ଅଛି, ଆପଣମାନେ ମୋତେ ଖାଲି କ୍ଲିୟର୍ କରିବା ପାଇଁ କମେଣ୍ଟ ବକ୍ସରେ ଗୋଟେ ଛୋଟିଆ ମେସେଜଟା ଦେବେ। ଆକ୍ଚୁଆଲି ମୁଁ ମେକଅପ୍ରେ ଭଲ ଦେଖାହେଉଛି ନା ବିନା ମେକଅପ୍ରେ ଭଲ ଦେଖାହେଉଛି? ଆକ୍ଚୁଆଲି କାହିଁକିନା ସୁଟିଂ ସେଟ୍ରେ ଯେତେବେଳେ ମୁଁ ମେକଅପ୍ ନିଏ, ମୋତେ ଭଲ ଲାଗେନି ହେଭି ମେକଅପ୍। ସବୁବେଳେ ମୁଁ ମେକଅପ୍ ଆର୍ଟିଷ୍ଟ ଯିଏ ଥାନ୍ତି ତାଙ୍କୁ କହେ କି ଭାଇ, ପ୍ଲିଜ୍ ଲାଇଟ୍ ମେକଅପ୍ ଦେବ, ହେଭି କରିବନି, ଏମିତି କହେ। ତ ଆପଣମାନେ ମୋତେ କୁହନ୍ତୁ, ମୁଁ ବିନା ମେକଅପ୍ରେ ଭଲ ଦେଖାହେଉଛି ନା ମେକଅପ୍ ନେଲେ ବେଶୀ ଭଲ ଦେଖାହେଉଛି? ଯାହା ବି ହେଲେ ଏ ଭିଡ଼ିଓରେ କମେଣ୍ଟ କରିକି ଜଣେଇବେ। ଆଉ ରୋଷେଇ ତ ଯାହା କରିବି ଆପଣମାନେ ଦେଖିଲେ କମେଣ୍ଟ କରି ଜଣେଇବେ, ସେଥିରେ କିଛି ଭାବିବାର ନାହିଁ। ତ ଯେଉଁମାନେ ସମସ୍ତେ ମୋ ଚ୍ୟାନେଲରେ ନୂଆ, ପ୍ରଥମ କରି ଭିଡ଼ିଓ ଦେଖୁଛ, ସେମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ସବସ୍କ୍ରାଇବର୍ ନଥିଲେ, କେହି ଯଦି ଭ୍ୟୁ ନ ଆସିବେ, ଭିଡ଼ିଓ ନ ଦେଖିବେ, ତାହେଲେ ଭିଡ଼ିଓ ବନେଇକି ବି କିଛି ଲାଭ ନାହିଁ। ତେଣୁକରି ଆପଣମାନେ ସମସ୍ତେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ। ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିସାରିଛନ୍ତି, ଭିଡ଼ିଓ ଦେଖୁଛନ୍ତି, ସେମାନେ ମୋ ଭିଡ଼ିଓକୁ, ସବୁ ଭିଡ଼ିଓକୁ ଆପଣମାନଙ୍କର ସମସ୍ତ କଣ୍ଟାକ୍ଟ ଯାହା ବି ଅଛନ୍ତି ସମସ୍ତଙ୍କ ସାଥିରେ ସେୟାର କରନ୍ତୁ, କାହିଁକିନା ଏବେ କଣ୍ଟିନ୍ୟୁଅସଲି ଭ୍ଲଗ୍ସ ତ ବନେଇବାକୁ ଚେଷ୍ଟା କରୁଛି, ହେଇପାରୁନି, କିନ୍ତୁ ଆଗକୁ ବନେଇବି। ଆଗକୁ ଯେଉଁ ଭ୍ଲଗ୍ସ କରିବି, ସେ ଭ୍ଲଗ୍ସରେ ବହୁତ କିଛି ଅଛି ଖାସ୍ ମଜାଦାର, ମୋ ପର୍ସନାଲ୍ ଲାଇଫ୍ର ଭ୍ୟୁ, ମୋ ପର୍ସନାଲ୍ ଲାଇଫ୍ରେ କ'ଣ ସବୁ ଘଟୁଛି, ସବୁ କିଛି ଆପଣମାନଙ୍କୁ ଦେଖେଇବି। ତେଣୁକରି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁତ ସାରା ସେୟାର କରନ୍ତୁ, କମେଣ୍ଟସ୍ କରି ଜଣାନ୍ତୁ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ମୁଁ କେମିତି ଲାଗୁଛି, ଆଉ ମୋର ସବୁ କାରନାମା କେମିତି ଲାଗୁଛି, ମାନେ ମୋ ରୋଷେଇ ବାସ ଭଲ ମନ୍ଦ ଯାହା ବି କିଛି କରୁଛି, ସେଇଟା ସବୁ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ କରି ଜଣାଇବେ। ତ ଆପଣମାନେ ତ ଦେଖୁଛନ୍ତି, ଦେଖୁଥିଲେ କି କେମିତି ମୁଁ ଖଡ଼ ସେଟା କୋବି ଭାଜୁଥିଲି। ତ ଚାଲନ୍ତୁ ଆଗକୁ ଯିବା, ଚିଲି କୋବିଟା ପୁରା ବନେଇଦେବା। ବନିଲା ପରେ ପୁଣି ରୁଟି ବି ବନେଇବାର ଅଛି, ତାପରେ ଟେଷ୍ଟ କରି କହିବା କେମିତି ଲାଗୁଛି। ତ ଚାଲନ୍ତୁ ଯିବା। ଆଉ ମୋର ପ୍ରିଭିୟସ୍ ଯେତେ ସବୁ ଭିଡ଼ିଓ ଅଛି, ବେଷ୍ଟ ବେଷ୍ଟ ବଛା ବଛା ଭିଡ଼ିଓ ଯେଉଁଥିରେ ବହୁତ ଅଧିକା ଭ୍ୟୁ ଅଛି, ମୁଁ ସେ ଭିଡ଼ିଓକୁ ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ସେୟାର କରିବି। ଆପଣମାନେ ସମସ୍ତେ ଯାଇକି ସେ ଭିଡ଼ିଓ ଗୁଡ଼ିକୁ ଦେଖିବେ, କାହିଁକିନା ଏତେ ଭ୍ୟୁ ଭଲ ଯାଇଛି ମାନେ ତ ଆପଣମାନଙ୍କୁ ନିଶ୍ଚିତ ଭିଡ଼ିଓଟି ଭଲ ଲାଗିବ। ସୋ ଚାଲନ୍ତୁ ଏବେ ରୋଷେଇଟା କମ୍ପ୍ଲିଟ୍ କରିଦେବା। ତାପରେ ରୋଷେଇ ସରିଲା ପରେ ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି ଲିଙ୍କ୍ ସବୁ ଦେଖିକି ଗୋଟେ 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 ଭିଡ଼ିଓ ଦେଖିବେ। ଆଉ ତ ଅଲରେଡ଼ି ସବୁ ରେଡ଼ି ହେଇଯାଇଛି। ଏବେ ହାଫ୍ ଚାମଚ କଞ୍ଚା ଲଙ୍କା।
ରେଡ଼ି ହେଇଗଲା ମୋର ଚିଲି। ଏବେ ଡାଇରେକ୍ଟ କୋବିକୁ ପକେଇଦେବି। ମାନେ କୋବିର କ୍ୱାଣ୍ଟିଟି କେତେ ଅଧିକ ଥିଲା, ମୁଁ ଖାଇକି ଖାଇକି କମ୍ କରିଦେଇଛି। ଏବେ ମୋର ଚିଲି କୋବି ପ୍ରସ୍ତୁତ ହେଇଯାଇଛି। ଆକ୍ଚୁଆଲି ଏଥିରେ ଟିକେ ଆଜିନୋମୋଟୋ, ଯେଉଁଟା କୁହନ୍ତି ଚାଇନା ସଲ୍ଟ ପଡ଼ିବା କଥା, କିନ୍ତୁ ଚାଇନା ସଲ୍ଟ ଏବେ ପଡ଼ିବନି ଆମର, କାହିଁକିନା ଆମ ଦେହ ପ୍ରତି ବହୁତ ଦରକାର, ବିଶେଷ କରି ମୋ ପକ୍ଷେ। ତାକୁ ହାଲକା ଟିକେ ବସିବାକୁ ଦେବା, କାହିଁକିନା କୋବି ଗୁଡ଼ା ଟିକେ ତା ସହିତ ମିକ୍ସ ହେଇଗଲା ପରେ ଭଲସେ ଫ୍ଲେମ୍କୁ ଅଫ୍ କରିଦେବି। ଯାଉଛି ଏବେ ରୁଟି କରିବି। ପଣ୍ଡାକୁ ଆସିଲେ ତ ଆମେ ଖାଇବୁ। କେତେ ରାତି ହେବ ଜାଣିନି, ସେତେବେଳେ ଆଉ ଭ୍ଲଗ୍ ବନେଇ ପାରିବି କି ନାହିଁ ବି ମୁଁ ଜାଣିନି। ତ ଆପଣମାନେ ଦେଖନ୍ତୁ ଚିଲି କୋବି କେମିତି ହେଇଛି। ଆପଣମାନେ ଥରେ ଏମିତି ବିନା ହାଲକା ମସଲା ତେଲରେ ବନେଇକି ଦେଖନ୍ତୁ କେମିତି ଲାଗୁଛି। ଭଲ ଲାଗିବ, ଖରାପ ଲାଗିବନି। ଆଉ ୱିଦାଉଟ୍ ଚାଇନା ସଲ୍ଟ କେମିତି ଲାଗିବ, ଆପଣମାନେ ଥରେ କରିକି ଦେଖନ୍ତୁ। ମୋତେ ତ ଭଲ ଲାଗୁଛି। ଆଜିର ଭ୍ଲଗ୍ସକୁ ମୁଁ ଏଇଠି ରଖୁଛି, କାହିଁକିନା ପଣ୍ଡାକୁ ଆସିଲା ରାତି 11ଟା ହେବ। ଯାଉଛି ରୁଟି କରିବି। ରୁଟି ତ ଆପଣମାନେ ସମସ୍ତେ ଘରେ ତିଆରି କରୁଛନ୍ତି, ମୁଁ ଅଧିକା କ'ଣ ରୁଟି କରି ଦେଖେଇବି ଆପଣଙ୍କୁ? ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋର ସବୁତକ ଭିଡ଼ିଓକୁ ଯାଇ ଚ୍ୟାନେଲ୍ ଆପଣମାନେ ସର୍ଚ୍ଚ କରି ଦେଖିନିଅନ୍ତୁ। ଆଉ କ'ଣ କହିବି, ନେକ୍ସଟ ଭିଡ଼ିଓ ଅପଲୋଡ଼ କରିବି ଯେଉଁଥିରେ କି ପୁରା ଟେଷ୍ଟି ଟେଷ୍ଟି ଖାଇବାଟା ଅପଲୋଡ଼ କରିବି। ସେଇଟା ହେଉଛି କଖାରୁ ଫୁଲ ବରା। ଦେଖିବାକୁ ଜମା ବି ଭୁଲିବେନି। ତେଣୁକରି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ କଖାରୁ ଫୁଲ ବରା ରେସିପି ଦେଖିବା ପାଇଁ। ସେ ବି ଚାଉଳ ବଟାରେ ନୁହେଁ, ବେସନରେ ହେବ। ତା ସହିତ ଆଉ ଗୋଟେ ଜିନିଷ ଆଡ଼୍ କରିବା, ତାକୁ କଲେ ବହୁତ ହି ଟେଷ୍ଟି ଲାଗେ। କେମିତି କରୁଛି ଦେଖିଲା ପରେ ଆପଣମାନେ ଜାଣିପାରିବେ। ସୋ କଖାରୁ ଫୁଲ ବରା ରେସିପି ଦେଖିବା ପାଇଁ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଟାଟା, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, thank you.